ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କୁ କରୋନା ଭାଇରସ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବାକୁ ଚାହୁଁଛି। ଆମ ଦେଶକୁ କରୋନା ସଂକ୍ରମଣରୁ ରକ୍ଷା କରିବାକୁ ହେଲେ ଆଉ ଗୋଟେ ନୋଟବନ୍ଦୀ ଦରକାର କି? ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଆମ ଦେଶକୁ କରୋନା ସଂକ୍ରମଣରୁ ରକ୍ଷା କରିବାକୁ ହେଲେ ଆମକୁ ଆଉ ଗୋଟେ ନୋଟବନ୍ଦୀ ଦରକାର କି? କ'ଣ କରୋନା ଭାଇରସ କଏନ୍ ଆଉ ନୋଟ୍ ଦ୍ୱାରା ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ବ୍ୟାପିବାର ସମ୍ଭବ ହୋଇଥାଏ? ହଁ ଦର୍ଶକ ବନ୍ଧୁ, କରୋନା ସଂକ୍ରମଣ କଏନ୍ ଓ ନୋଟ୍ ଦ୍ୱାରା ଜଣଙ୍କଠାରୁ ଅନ୍ୟ ଜଣଙ୍କ ଯାଏ ବ୍ୟାପିପାରେ। ଯଦି ଆପଣ ଆପଣ ଦେଶକୁ ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ ବଞ୍ଚାଇବାକୁ ଚାହାନ୍ତି, ଏହା ପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, ତାହା ଆମେ ଜାଣି ରଖିବା ନିହାତି ଦରକାର। ଏହା ପୂର୍ବରୁ ମୁଁ କରୋନା ଭାଇରସ ଉପରେ ମୋ ଚ୍ୟାନେଲରେ ଦୁଇଟି ଭିଡ଼ିଓ ଅପଲୋଡ଼ କରିଥିଲି। ଯଦି ଆପଣମାନେ ତାହାକୁ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋ କରୋନା ଭାଇରସ କିମ୍ବା ଅନ୍ୟ କୌଣସି ଭିଡ଼ିଓର ନୋଟିଫିକେସନ୍ ବହୁତ ସହଜରେ ପହଞ୍ଚିଯିବ। ଏବେ ଆସନ୍ତୁ ଆରମ୍ଭ କରିବା। ନ୍ୟୁ ଇଂଲଣ୍ଡ ଜର୍ନାଲ ଅଫ୍ ରିସର୍ଚ୍ଚର ଇନଭେଷ୍ଟିଗେସନରୁ ଜଣାପଡ଼ିଛି କି ଏହି ଭାଇରସ ବିଭିନ୍ନ ସର୍ଫେସ୍ ଉପରେ 2 ଘଣ୍ଟାରୁ ଆରମ୍ଭ କରି 4 ଦିନ ପର୍ଯ୍ୟନ୍ତ ଜୀବିତ ରହିପାରେ।
ଏହି ଭାଇରସ ଆଲୁମିନିୟମ ଉପରେ 2ରୁ 8 ଘଣ୍ଟା, କାଠ ଉପରେ 4 ଦିନ, ପ୍ଲାଷ୍ଟିକ୍ ଉପରେ 2ରୁ 5 ଦିନ, ମେଟାଲ ଜିନିଷ ଉପରେ 5 ଦିନ, ପେପର ଉପରେ 3 ଘଣ୍ଟାରୁ 5 ଦିନ ପର୍ଯ୍ୟନ୍ତ, ସେରାମିକ୍ ମାନେ ମାଟି ଜିନିଷ ଉପରେ 5 ଦିନ, ଷ୍ଟିଲ୍ ଜିନିଷ ଉପରେ ଏହା ବହୁତ ଦିନ, ବହୁତ ସମୟ ପର୍ଯ୍ୟନ୍ତ ରହିଥାଏ। 2 ଦିନରୁ 28 ଦିନ ପର୍ଯ୍ୟନ୍ତ ଏହା ଷ୍ଟିଲ୍ ଜିନିଷ ଉପରେ ରହିଥାଏ। କାଚ ଜିନିଷ ଉପରେ 4ରୁ 5 ଦିନ ପର୍ଯ୍ୟନ୍ତ ରହିଥାଏ। ସର୍ଜିକାଲ ଗ୍ଲୋଭ୍ସ ଉପରେ ଏହା 8 ଘଣ୍ଟା ପର୍ଯ୍ୟନ୍ତ ରହିପାରିଥାଏ। ଏହା ସହିତ ଏହି ଭାଇରସ ବାୟୁରେ 2 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। ଏହାର ଅର୍ଥ ଆପଣ ବୁଝିପାରୁଥିବେ, ଯଦି କେହି ରାସ୍ତାରେ ଛିଙ୍କି ଦେଉଛି, ଆପଣ ଯଦି ସେପଟେ ଯାଉଛନ୍ତି, ଏହା ଆପଣଙ୍କୁ ମଧ୍ୟ ସଂକ୍ରମିତ ହୋଇପାରେ। ଯେହେତୁ ପେପରରେ ଭାଇରସ 3 ଘଣ୍ଟାରୁ 5 ଦିନ ପର୍ଯ୍ୟନ୍ତ ରହିଥାଏ, ସେଥିରୁ ଆପଣ ଜାଣିପାରୁଥିବେ କରେନ୍ସି ନୋଟ୍ ଏହି ଭାଇରସରୁ ବାଦ ପଡ଼ିନାହିଁ। ତେଣୁ Confederation of All India Traders, CAIT, India ଗଭର୍ଣ୍ଣମେଣ୍ଟକୁ request କରିଥିଲେ ଏହି ବିଷୟ ଉପରେ ଇନଭେଷ୍ଟିଗେସନ୍ କରିବା ପାଇଁ। ଆଗରୁ ରିସର୍ଚ୍ଚରୁ ଜଣାପଡ଼ିଛି କି କରେନ୍ସି ଦ୍ୱାରା ଭାଇରସ ବହୁତ ବ୍ୟାପିପାରେ। ଖାସ କରି 5 ଟଙ୍କିଆ, 10 ଟଙ୍କିଆ ନୋଟ୍ରେ ଏହି ଭାଇରସ ବ୍ୟାପିବାର ବହୁତ ସମ୍ଭାବନା ଥାଏ।
ଚାଇନାରେ ଚାଇନା ସରକାର ସେଣ୍ଟ୍ରାଲ ବ୍ୟାଙ୍କର ଆଦେଶ ଅନୁସାରେ ସବୁ ନୋଟକୁ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ଆଉ ହାଇ ଟେମ୍ପରେଚର ହେଲ୍ପରେ ସାନିଟାଇଜ୍ କରିଥିଲେ।
ସାନିଟାଇଜ୍ କରିସାରିଲା ପରେ ସବୁ ନୋଟ୍କୁ 14 ଦିନ ପର୍ଯ୍ୟନ୍ତ ସିଲ୍ କରି ରଖାଯାଇଥିଲା। ସେମ୍ ପ୍ରୋସେସ୍ରେ ସାଉଥ କୋରିଆ ମଧ୍ୟ କରାଇଥିଲା। ଏବେ ଚାଇନାରେ କରୋନା ଭାଇରସର ନୂଆ କିଛି କେସ୍ ଦେଖିବାକୁ ମିଳୁନି। ଏବେ ଚାଇନାରେ ଲକଡାଉନ୍ ମଧ୍ୟ ଉଠାଇ ଦିଆଯାଇଛି। ଏହା ସହିତ ସାଉଥ କୋରିଆର ସ୍ଥିତି ମଧ୍ୟ ସାମାନ୍ୟ ହୋଇଯାଇଛି।
ଆରବିଆଇ ଚିଫ୍ ଯୋଗେଶ ଦୟାଲ କହିଛନ୍ତି କି ଯେଉଁଠି ଭିଡ଼ ହେଉଛି କିମ୍ବା ହାତରେ ପଇସା ଦିଆ ନିଆ ହେଉଛି, ଆପଣ ସେଇ ଜାଗାକୁ ଯିବା ଟିକେ ଆଭଏଡ଼ କରନ୍ତୁ।
ଏହା ସହିତ ଆମର ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ଆମକୁ ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରିବାକୁ ଅନୁରୋଧ କରିଥିଲେ।
ମୁଁ ଏବେ ଆପଣଙ୍କୁ କିଛି ଟିପ୍ସ ଦେବାକୁ ଚାହୁଁଛି, ଯାହାଦ୍ୱାରା ଆପଣ ନିଜକୁ ଓ ଆମ ଦେଶକୁ ଏହି ସଂକ୍ରମଣରୁ ରକ୍ଷା କରିପାରିବେ।
ମୋର ପ୍ରଥମ ଟିପ୍ ହେଉଛି, ଆମେ ଯେତେ ପାରିବା ସେତେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ କିମ୍ବା କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରିବାକୁ ଚେଷ୍ଟା କରିବା। ଆଜିକାଲି ମାର୍କେଟରେ ବହୁତ ସାରା କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ର ଅପସନ୍ ଅଛି, ଯେମିତିକି NEFT, UPI transaction, Amazon Pay, PhonePe, Google Pay। ଆପଣ ଚାହିଁଲେ ଯେଉଁଥିରେ ବି ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। ଯଦି ଆପଣଙ୍କ ପାଖରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରିବାର ଅପସନ୍ ନାହିଁ, ତାହେଲେ ଆପଣ ନିଜର ATM ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କାର୍ଡ଼ ୟୁଜ୍ କରିସାରିଲା ପରେ ଆପଣ ନିଜ ହାତକୁ ଓ କାର୍ଡ଼କୁ ସାନିଟାଇଜ୍ କରିବେ। ଯଦି ଆପଣଙ୍କ ପାଖରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଆଉ କାର୍ଡ଼ର ଅପସନ୍ ନାହିଁ, ଆପଣ ଯଦି ପଇସା ବାହାରୁ ନେଇକି ଆସୁଛନ୍ତି, ଆସିଲା ପରେ କରେନ୍ସି ନୋଟ୍ ଆଉ କଏନ୍କୁ ଆଇସୋଲେଟ୍ କରିକି ରଖନ୍ତୁ। ନିଜ ହାତକୁ ଭଲ ଭାବରେ ସାନିଟାଇଜ୍ କରନ୍ତୁ କିମ୍ବା ଭଲ ଭାବରେ ହାତକୁ ସାବୁନରେ ସଫା କରି ନିଅନ୍ତୁ। ଏହାପରେ ବି ମୋ ମତରେ ଆପଣ ସାବୁନରେ ଭଲ ଭାବରେ ଯେତେ ଆପଣଙ୍କ ହାତକୁ ଧୋଉଛନ୍ତି, ଆପଣ ନିଜକୁ ସେତେ ଏହି ସଂକ୍ରମଣରୁ ରକ୍ଷା କରିପାରିବେ। ଯଦି ଆମେମାନେ ଠିକ୍ ଭାବରେ ସତର୍କତା ଅବଲମ୍ବନ ନ କରିବା, ତାହେଲେ ଆମ ସରକାର ଆଉ ଥରେ ନୋଟବନ୍ଦୀ କରିବାର ପଦକ୍ଷେପ ନେବେ।
ଆପଣମାନେ ମନେ ରଖିଥିବେ, ଏହା ପୂର୍ବରୁ ଯେବେ ନୋଟବନ୍ଦୀ ହେଇଥିଲା, ସେତେବେଳେ ସାରା ଦେଶର ଲୋକମାନେ ATM ଆଗରେ ଲାଇନ୍ ଧରି ଠିଆ ହେଉଥିଲେ।
ହେଲେ ଏବେର ସିଚୁଏସନ୍ ଯାହା, ଆପଣମାନେ ନିଜେ ATM ଆଗରେ ଏତେ ଲୋକ ଲାଇନ୍ ହେଇ ଠିଆ ହେବାକୁ ଡରିଯିବେ। ମୁଁ 2 ଦିନ ପୂର୍ବରୁ ଭିଡ଼ିଓ ବନେଇଲା ବେଳେ ଆପଣଙ୍କୁ କହିଥିଲି, ଭାରତ ଏବେ ସେକେଣ୍ଡ ଷ୍ଟେଜ୍ରେ ଅଛି। ହେଲେ ଆଜିକା ଡେଟ୍ରେ ଇଣ୍ଡିଆ ଥାର୍ଡ଼ ଷ୍ଟେଜ୍ରେ ପହଞ୍ଚି ସାରିଛି। 2 ଦିନ ପୂର୍ବରୁ ଲୋକଙ୍କ ସଂଖ୍ୟା 1100 ଥିଲାବେଳେ ଆଜିକା ଡେଟ୍ରେ 2000 ହେଇସାରିଛି। ଆପଣ ଜାଣିପାରୁଥିବେ ଭାରତର ସ୍ଥିତି ଏବେ କେତେ ଭୟାବହ ହେବାର ଯାଉଛି। ଆଜିକା ଡେଟ୍ରେ କରୋନା ଭାଇରସ୍ ଟ୍ରାକରରେ ଦେଖନ୍ତୁ, ୱାର୍ଲଡରେ 9,22,000 ଲୋକ ଆକ୍ରାନ୍ତ ହେଲା ବେଳେ 46,000 ଲୋକ ଏଥିରେ ମୃତ୍ୟୁବରଣ କରିସାରିଛନ୍ତି। ଏହା ମଧ୍ୟରୁ କେବଳ USA 2,06,000, ସ୍ପେନରେ ଲକ୍ଷେ ଲୋକ, ଇଟାଲୀରେ 1,10,000 ଲୋକ ଆକ୍ରାନ୍ତ ହେଇସାରିଛନ୍ତି।
ତେବେ ଏ ମହାମାରୀ କେବେ ସରିବ ତାହା କଳନା କରିବା ଏବେ ଆମ ସମସ୍ତଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ତେଣୁ ଆପଣ ଏବେ ସତର୍କ ହେଇଯାଆନ୍ତୁ। ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଘରେ ରୁହନ୍ତୁ ଆଉ ସେଫ୍
ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ସୋସିଆଲ ମିଡ଼ିଆରେ ଆୱାରନେସ୍ ପାଇଁ ଆପଣ ଯେତେ ପାରୁଛନ୍ତି ସେତେ ମୋର ଏଇ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତଙ୍କ ପାଖରେ ମୋର ଏଇ ଭିଡ଼ିଓଟି ଭଲ ଭାବରେ ପହଞ୍ଚି ପାରିବ। ରହୁଛି, ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।